ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଜୁନ୍ 20ରେ ସାରା ରାଜ୍ୟକୁ ଅଗ୍ରସର ହେଲା ମୌସୁମୀ। ଏ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ଓ ଅତି ପ୍ରବଳ ବର୍ଷା 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 6 ଜିଲ୍ଲା କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ରହୁଛି ଯେ ସାରା ରାଜ୍ୟକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ୟା ପରବର୍ତ୍ତୀ ଷ୍ଟେଜରେ କ'ଣ ଆକଳନ କରାଯାଇପାରେ ରେନଫଲକୁ ନେଇ?
ନମସ୍କାର। ଆମର ଯୋଉ ଆପଣ ବର୍ତ୍ତମାନ ଯୋଉ ଇନଫର୍ମେସନ ଦେଲେ ଯେ IMD declare କରିଛି ଯେ ଓଡ଼ିଶାକୁ କମ୍ପ୍ଲିଟ କଭର କରିଛି, ତେଣୁ ବର୍ତ୍ତମାନ ଆମେ ଆହୁରି ବର୍ଷାର ପରିମାଣ ଅଧିକା ଦେଖିବା, ବେଶୀ ଜାଗାରେ ଡିଷ୍ଟ୍ରିବ୍ୟୁସନ ଦେଖିବା, ଆଉ ଟିକେ ଲଙ୍ଗର ଡ୍ୟୁରେସନ ରେନଫଲ ଦେଖିବା। ଆଜି ବି ବର୍ଷା ହବାର ସମ୍ଭାବନା ଅଛି, କିନ୍ତୁ ମେଜର ବର୍ଷାଟା ଲାଗୁଛି ଆପଣଙ୍କର 21 ତାରିଖରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ଓଭରଅଲ ଓଡ଼ିଶା ଜୁନ 30 ତାରିଖ ପର୍ଯ୍ୟନ୍ତ ଭଲ ରେନ୍ ପାଇଲା ଭଳିଆର ବହୁତ ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତିକି କିଛି ଦିନ ପୂର୍ବରୁ, ଗତ ଦିନେ ଦୁଇ ଦିନ ପୂର୍ବରୁ ଆମେ ଦେଖିଛୁ ଯେ ମୌସୁମୀର ଧୀମା ଗତି ରହିଥିଲା ଓଡ଼ିଶା ପହଞ୍ଚିବା ପରେ, କିନ୍ତୁ ବର୍ତ୍ତମାନ ମୌସୁମୀ ଯେତେବେଳେ ଆଗକୁ ଅଗ୍ରସର ହେଉଛି, ସାରା ଓଡ଼ିଶା ଅଗ୍ରସର ହେବା ଆରମ୍ଭ କରିଛି। ନିହାତି ଭାବରେ ଆଗାମୀ କେତେ ଦିନ ଭିତରେ ପୁରା ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆମେ ଆକଳନ କରିପାରିବା?
ମୌସୁମୀ ସକ୍ରିୟ ହେବା ପାଇଁ କି ଯୋଉ ଫ୍ୟାକ୍ଟର ଦରକାର, ସେ ଫ୍ୟାକ୍ଟର ଆଭେଲେବଲ ହେଇଯିବ। ଗୋଟେ cyclonic circulation, strong trough axis ମତେ ଲାଗୁଛି 22 ତାରିଖ ଆଡେ ଫର୍ମେସନ ହବ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ପାଖାପାଖି ରିଜନରେ। ସେ ଗୋଟେ ମେଜର ଫ୍ୟାକ୍ଟର ରହିବ ଆମର ଯୋଉ ବଙ୍ଗୋପସାଗର ବ୍ରାଞ୍ଚକୁ ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆଣିବା ପାଇଁ। ତାପରେ ଆଜି ବି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସେଠି ପ୍ରେଜେନ୍ସ ରହୁଛି ନର୍ଦର୍ନ ସେକ୍ଟରରେ, ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରେ। ସିଏ ବି ଆକୁ ଫାସିଲିଟେଟ୍ କରିବ। ତେଣୁ ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, କିଛିଟା ଉତ୍ତରପ୍ରଦେଶ ବି ଏଇ ଯୋଉ ଆମର ସାଇକ୍ଲୋନିକ ସର୍କୁଲେସନ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ଉପରେ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେପଟେ ଯୋଉ ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରେ, ସେ ଦିଟାର ଯେତେବେଳେ ଇଣ୍ଟରାକ୍ସନ ହବ, ତେଣୁ ଲାଗୁଛି ଆଉ 5-6 ଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଇଣ୍ଡିଆ ଇନକ୍ଲୁଡିଂ ଓଡ଼ିଶା ବହୁତ ଭଲ ରେନ୍ ପାଇବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ ଭଲ ରେନ୍ ପାଇବାର ସମ୍ଭାବନା ରହୁଛି ଏବଂ ନିହାତି ଭାବରେ ଯେଉଁ ନିଅଣ୍ଟିଆ ବର୍ଷା ରହୁଛି ତାକୁ ଭରପାଇ କରିବାର ଗୋଟେ ପ୍ରକାରର ଆଶା ବି ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଏ ସମ୍ପର୍କରେ।